ଅବିକା କ'ଣ ହେଉଛି କି, ଆମ ଭାରତ ବର୍ଷରେ କ'ଣ ହେଉଛି, ବିଦେଶୀ ଖେଳଟା ଚାଲିଛି, ଯେଉଁଟାକି ଆମ ଦେଶର ନୁହଁ, ବିଦେଶ ଖେଳ, ଇଂରେଜଙ୍କର ପ୍ରିୟ ଖେଳ ଯେଉଁଟା, ତାଙ୍କର ଜନ୍ମଭୂମିର ଖେଳଟା ହେଲା କ୍ରିକେଟ ଖେଳଟା। ସେଇଟା ତାଙ୍କର ସେଇ ବିଦେଶୀ ମାଟିର ଖେଳ। ସେଇଟା ସେଇ ୱାର୍ଲଡ଼ କପ୍ଟା ଆଜି ଆମ ଇଣ୍ଡିଆରେ ହେଉଛି। କିନ୍ତୁ ଯେଉଁଥିରେ ଫାଇଦା ନାହିଁ, ଯେଉଁଥିରେ ମନ୍ତ୍ରୀ, MLA, ଯନ୍ତ୍ରୀ, ତନ୍ତ୍ରୀ, କଣ୍ଟ୍ରାକ୍ଟର ଯେତେ ସବୁ କର କର କର, ସେମାନଙ୍କର ପକେଟ୍ ଯଦି ଭରଣ ନ ହେବ, ସେ ସେଥିରେ ମୁଣ୍ଡ ପୁରାନ୍ତିନି। ତେଣୁ ଟି20 ମ୍ୟାଚ୍ କେତେଟା ଆମର ବାରବାଟୀ ଷ୍ଟାଡ଼ିୟମ୍ ଓଡ଼ିଶାରେ ହେଇଛି, କେତେକ ୱାନ୍ ଡେ ମ୍ୟାଚ୍ ବି ଓଡ଼ିଶାରେ ହେଇଛି। କାହିଁକି ନା ସେଥିରେ ମନ୍ତ୍ରୀ ଏମ୍ଏଲ୍ଏଙ୍କର ପକେଟ୍ ଗରମ ହେବ, କାନ୍ଥରୁ ରଙ୍ଗ ଛଡ଼ା ହେବ, ରଙ୍ଗ ମରା ହେବ, ଚେୟାର ଭାଙ୍ଗିବାକୁ ଭାଙ୍ଗି ଦେବାକୁ କୁହାହେବ, ପୁଣି ଗଢ଼ା ହେବ। ଅବିକା ଦେଖେ ରାସ୍ତାଘାଟ ଯେଉଁଭଳି ହେଉଛି, ରାସ୍ତା କରେ କରେ ଗଛ ଲଗା ହେଇଥିବ, ଠିକ୍ 8 ଦିନ ଯାଇଥିବ, ଗଛ ଚେର ମାଇଲା ବେଳକୁ ତାକୁ ଉପାଡ଼ି ଦେଇକି ସେଠି ଡ୍ରେନ୍ ଖୋଳା ହେବ। ରୋଡ଼ ମଝିରେ ଡିଭାଇଡ଼ର ପଏଣ୍ଟ ଦେଖିବୁ, ଗଛ ଲଗା ହେଇଯାଇଥିବ, ସବୁ ଢଳେଇ ସ୍ଲାବ ଡେରା ହେଇକି ହେଇଥିବ, ତାକୁ ଭାଙ୍ଗିକି ମାପି ଚୁପି ଗଛ ଲଗା ହେଇଥିବ, ମାପି ଚୁପି ଆଉ ଥରେ ପୁଣି ଭଙ୍ଗା ହେଇକି ହେବ। ଏସବୁ 5G ମରା କାମ ଚାଲିଛି ଓଡ଼ିଶାରେ। ଆଉ ଏତେ ବଡ଼ ଓଡ଼ିଶାରେ ଗୋଟେ ବିରାଟ ଷ୍ଟାଡ଼ିୟମ୍ ଅଛି, ଯାହାକୁ କହୁଥିଲେ ଆମେ ପିଲାଦିନଠୁ ଶୁଣିଥିଲେ ବାରବାଟୀ ଷ୍ଟାଡ଼ିୟମ୍, ବା ତାକୁ କୁହାହେଉଥିଲା କିଲା ପଡ଼ିଆ, ତୁଳସୀପୁର। ହଁ, ତେଣୁ ଏଇ ଯେଉଁ କିଲା ପଡ଼ିଆ ବାରବାଟୀ ଷ୍ଟାଡ଼ିୟମଟା ଅଛି ଆମର, ହଁ, ସେଇ ଯେଉଁଟା ବାରବାଟୀ କିଲା ପଡ଼ିଆ ସେଠି ଆମର ଅଛି ଓଡ଼ିଶାର। ତାପରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମଟା ଅଛି, ଜବାହରଲାଲ ନେହେରୁଙ୍କ ଇଣ୍ଡୋର ଷ୍ଟାଡ଼ିୟମ। କିନ୍ତୁ ଆଉ ଗୋଟେ କଥା, ଗୋଟେ କ୍ରୀଡ଼ା ବିଭାଗ ଅଛି, ଆଉ ଗୋଟେ କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଅଛନ୍ତି। କିନ୍ତୁ ସେଇ ଯେଉଁ ଖେଳ, ସେଇଟା ଯଦି ଖେଳ ନ ହେଇକି ଆଉ ଗୋଟାକୁ ଅକ୍ଷର ଳ ହେଇଥାନ୍ତା, ସେ ବିଭାଗ ହେଇଥିଲେ ଭଲ ହେଇଥାନ୍ତା। କାରଣ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ଓଡ଼ିଶାରେ ଯଦି ଖେଳ ବିଭାଗ ଅଛି, ଖେଳ ମନ୍ତ୍ରୀ, ଖେଳ ଳ ମନ୍ତ୍ରୀ ଅଛନ୍ତି, ତାହେଲେ ଓଡ଼ିଶାରେ କ'ଣ କ୍ରିକେଟ ଖେଳ ରଣଜିତ ମ୍ୟାଚ୍ ହେବ? ଆଜି ରଣଜିତ ମ୍ୟାଚ୍ରେ ଅମକ ବୋଲର ତାଡ଼ି ପକେଇଲା, ସିଏ ଅମକ ବ୍ୟାଟ୍ସମ୍ୟାନ୍ ଭଲ କି ବ୍ୟାଟ୍ରେ ମାଡ଼ି ପକେଇଲା, ଏଗୁଡ଼ାକ ଖାଲି ପେପର ମିଡ଼ିଆ ମାନେ ସବୁଥିରେ ଦେଖିବ ଦେଉଥିବେ। କିନ୍ତୁ ଇଏ ସବୁ ଜି ମରା କାମ ଚାଲିଛି। କାହିଁକି ନା ଯଦି ବୃକ୍ଷ ଅଛି ତାହେଲେ ଫଳ କାହିଁକି ଫଳୁନି? ଓଡ଼ିଶାରେ ଯଦି ଗୋଟେ କ୍ରିକେଟ ଆସୋସିଏସନ୍ ଅଛି, ତାହେଲେ ଓଡ଼ିଶାରେ କେତେ ଜଣ ବିହନ ଗଲେଣି ଖେଳିବାକୁ? ଆମେ ଜାଣିବା ଭିତରେ ସାଧାରଣ ଲୋକର ଆଜି ଅସାଧାରଣ କଥା, ଦେବାଶିଷ ମହାନ୍ତି, ଶିବ ସୁନ୍ଦର ଦାସ, ୟାଙ୍କ ପରେ ଆଉ କେହି ନାହାନ୍ତି। ବିହନ ବୁଡ଼ିଗଲା। କାହିଁକି ନା ବିଭାଗ ରହୁ, ଯିଏ ହେଉଛନ୍ତି ସେକ୍ରେଟାରୀ, ପ୍ରେସିଡେଣ୍ଟ ବା ସଭାପତି, ଯେଉଁମାନେ ଚୟନ ହେଉଛନ୍ତି, ସେ ଭଲ କି ମାରିକି ଖୋଳ କରୁଥାନ୍ତୁ। କେଉଁ ଶଳା ଏଠି ପାଟି ଫିଟେଇବାକୁ ନାହିଁ। କାହିଁକି ନାହିଁ? ହଁ, ରଣଜିତ ବିଶ୍ୱାଳ ସିଏ ଥିଲେ। ହଁ, ସମସ୍ତେ ଆରେ ଭାଇ କାହିଁ ସେଟା କହୁଛ, ଏରା ସବୁ ରାଜନୀତି କଥା ସବୁ। 5G ମାରିକି ନେଉଛନ୍ତି ଭାଇ। ଜି ଅର୍ଥ କେହି ଭାଇ ଯଦି ନ ବୁଝିପାରୁଛ, ଟି ଅର୍ଥ ଯଦି ବୁଝିପାରିଥିବ, ମୁଁ ଜି ଅର୍ଥ କହିଦେଉଛି, ପଛଟା ବା। କାହିଁକି ଆଜି ପର୍ଯ୍ୟନ୍ତ ଶିବସୁନ୍ଦର ଦାସ, ଦେବାଶିଷ ମହାନ୍ତି ପରେ ଆଉ ଓଡ଼ିଶାରେ କେହି ବିହନ ନାହାନ୍ତି। ଆଉ ଗୋଟେ କଥା ହେଲା, ହଁ, କହ, ଆରେ hockey match, world cup hockey ହେଲା। ହଁ, ୱାର୍ଲଡ଼ କପ୍ ହକି ହେଲା, ୱାର୍ଲଡ଼ର ଯେଉଁ ଆସିଥିଲେ ଖେଳିବାକୁ, ହକି ହେଉଛି ମୋ ଦେଶର ଖେଳ, ସେ ଆମର ଗୌରବ, ତେଣୁ ସେଥିପାଇଁ ଖେଳ ହେଲା। କିନ୍ତୁ କ୍ରିକେଟ ପାଇଁ ଓଡ଼ିଶାରେ ଆଲାଉ ହେଲାନି। ଗୋଟେ ୱାର୍ଲଡ଼ କପ୍ରେ ଓଡ଼ିଶାବାସୀ ସେମାନେ ଟିଭି ପରଦାରେ ଛବି ଦେଖିବା ଲୋକ, ସେ ବିବି ଦେଖିବେ କୁଆଡ଼େ? ଆଉ କ୍ଲିଅର୍ କେଉଁଥିରେ ଆଉ ଦେଖିବେ ନା? ତେଣୁ ସେଇ ଷ୍ଟାଡ଼ିୟମ୍ ରହିବ, ଷ୍ଟାଡ଼ିୟମର ଆସୋସିଏସନ୍ ରହିବେ, ଚେୟାରମ୍ୟାନ୍ଠୁ ଧରିକି ସମସ୍ତେ ରହିବେ, ମନ୍ତ୍ରୀ ରହିବେ, ଯନ୍ତ୍ରୀ, କଣ୍ଟ୍ରାକ୍ଟର, 5G ଜାତୀୟ ସବୁ ରହିବେ। ଜି ମାରିକି ଖୋଳ କରିବେ। ରଣଜିତ ମ୍ୟାଚ୍ ହେଉଥିବ, ଆଜି ଓଡ଼ିଶା ଏତେ ତାଡ଼ି ପକେଇଲା, ଏତେ ମାଡ଼ି ପକେଇଲା, ଏତେ କାଢ଼ି ପକେଇଲା, ଏତେ ଦୋହଲେଇଲା, ଏତେ ହଲେଇଲା, ସବୁ ନ୍ୟୁଜ୍ ପେପର ମିଡ଼ିଆ ସବୁଥିରେ ହେଉଥିବ। ହଁ, କିନ୍ତୁ ଗୋଟେ ଭଲ ଖେଳାଳି ବାହାରି ପାରିବେ ନାହିଁ। ତାହେଲେ ଏତେ ଗୁଡ଼ା ଅର୍ଥ ହେରଫେର ହେଉଛନ୍ତି, ସଭାପତି ଚୟନ ହେଉଛି କ'ଣ ପାଇଁ? ପାକେଟ ଗରମ ହେବ। ସତ କଥାରେ ଏଇଟା କହିଲି, ଆଲୋଚନା କରୁଛୁ କ'ଣ ସେଇଆ ହେଲା। ଜାଣିପାରୁନୁ ସଂସାରଟା କୁଆଡ଼େ ଯାଉଛି। ମନ୍ତ୍ରୀମାନେ ସବୁ ପଦବୀ ସବୁ ନେଇଗଲେ। ବର୍ତ୍ତମାନ ଯିଏ ଅଛନ୍ତି ସେ ବିହନ, ଆଉ କ'ଣ ଦରକାର? ଆନ ଆନ ଆଉ କ'ଣ ଦରକାର? ଯେଉଁ ମନ୍ତ୍ରୀ ନେଇଛନ୍ତି ବିହନ ପଦ, ସେ ତ ବିହନ ଓଡ଼ିଶାର। ଆଉ କ'ଣ କହିବା? ସାଧାରଣ ଲୋକ ଗୋଟେ କଥା ଆଲୋଚନା କଲୁ। ୱାର୍ଲଡ଼ କପ୍ ଏତେ ବଡ଼ଟା ହେଲା, ଆମ ଓଡ଼ିଶାରେ ହେଇଥିଲେ କ'ଣ ହେଇନଥାନ୍ତା? ହେଇଥାନ୍ତା, କାହିଁ ହେଇନଥାନ୍ତା? କିନ୍ତୁ କିଛି ଫାଇଦା ନାହିଁ, ସବୁ ସରିଯାଇଛି କାମ। ଭଲ କାମ, ଭଲ ଷ୍ଟାଡ଼ିୟମଟା ତିଆରି ହେଇଯାଇଛି, ତା ଦେହରେ ଯଦି ଏଇନା ପୁଣି ପରିବର୍ତ୍ତନ ହେବ, ହାଁ ଏଇଟା ତିଆରି ହେଇଥିଲା, ଏ ଟାଙ୍କି, ଇଏ ବୋତଲ, ଏ ଚେୟାର, ଏ କାନ୍ଥ, ପୁଣି କ'ଣ ରଙ୍ଗ ହେଉଛି? ଲୋକ ଜାଣିଦେବେ ନା ଓଡ଼ିଶାବାସୀ କ୍ରୀଡ଼ାଟା କେଉଁଠି ଅଛି। ତେଣୁ ୱାର୍ଲଡ଼ କପ୍ ଯେତେବେଳେ ହେବ, ମାନେ ଟୋଟାଲି ୱାର୍ଲଡ଼ର ମାନେ ଗୋଟେ ଫେଭର ଖେଳଟା ହେଉଛି ନା, ସେଥିପାଇଁ ସମସ୍ତେ ଜାଣିଦେବେ। ଚେୟାର ଟେବୁଲ୍ ବଦଳା ହେବ, ଏଇ 5 ବର୍ଷ ତଳେ ଏଇଟା ହେଇଥିଲା, ଏତେ ଶୀଘ୍ର ଖରାପ ହେଇଗଲା, ଏଇଟା କ'ଣ 5G କାମଟା ଦିଆହେଇଥିଲା କି? ସେଇଥିପାଇଁକା କାଳେ କହିବେ, କହିବେ ନା ଲୋକ ବା ବିରୋଧୀ ଦଳ କହିବେ। ସେଥିପାଇଁ ଆମ ଓଡ଼ିଶାର ଷ୍ଟାଡ଼ିୟମ୍ ବାରବାଟୀ, ସେ ବାରବାଟୀ ପଡ଼ିଥାଉ ସେମିତି, ଖତ ହଉ, କିନ୍ତୁ ଗୋଟେ ମ୍ୟାଚ୍ ଆମର ହେବନି। କାହିଁକି ନା ଓଡ଼ିଶାରେ ଗୋଟେ ବିହନ କେହି ଆଜି ପର୍ଯ୍ୟନ୍ତ ନାହାନ୍ତି। ଶିବସୁନ୍ଦର ଦାସ ଆଉ ଦେବାଶିଷ ମହାନ୍ତି ପରେ ଆଉ କେହି ବିହନ ନାହାନ୍ତି, ସବୁ ଅଗାଳି ଗୁଡ଼ାକ। କିନ୍ତୁ 5G ମାରିକି ଚଲେଇଛନ୍ତି ରଣଜିତ ମ୍ୟାଚ୍। ଆଉ କ'ଣ କରାଯିବ? ଚାଲୁ, ରଖ ବେ, ରଖ।